Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ଲାଇଭ୍ କ୍ଲାସକୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ବିୟୋଗ ପ୍ରକ୍ରିୟା ବିଷୟରେ ପଢିବା। ଗତକାଲି କ୍ଲାସରେ ଆମେ ଯୋଗ ପ୍ରକ୍ରିୟା ବିଷୟରେ ପଢିଥିଲେ। ଆଜି ଆମେ କଣ ପଢିବା? ବିୟୋଗ ପ୍ରକ୍ରିୟା ବିଷୟରେ ପଢିବା, ଯାହାକି ତମ ପାଠ 12ରେ ଅଛି। ତାହେଲେ ପିଲାମାନେ, ବିୟୋଗ ପ୍ରକ୍ରିୟା ପଢିବା, ଅଭ୍ୟାସ କାର୍ଯ୍ୟ କରିବା, ଠିକ ଅଛି? ତାହେଲେ କାଲି ମୁଁ ତମକୁ ଯୋଗ ପ୍ରକ୍ରିୟା ଯେପରି ଭାବରେ ବତେଇଥିଲି ପିଲାମାନେ, ଗୋଟେ କଣ ଥିଲା? ଗୋଟେ ବିସ୍ତାରିତ ରୂପରେ ଥିଲା, ଆଉ ଗୋଟେ କଣ ଥିଲା? ଆମେ ଏକକ, ଦଶକ, ଶହ, ହଜାର, ଅୟୁତ ଏପରି ଘରକୁ ଆମେ ଏକ ଏକ ହାତକୁ ନେଇକି କରୁଥିଲେ। ତ ସେଇପରି ଭାବରେ ଆଜି ଆମେ କଣ ବିୟୋଗ ପ୍ରକ୍ରିୟା ମଧ୍ୟ କରିବା, ଠିକ ଅଛି? ତାହେଲେ ପିଲାମାନେ, ଏଠି ଦେଖ, ଗୋଟେ ଉଦାହରଣ ଦିଆଯାଇଛି। ବିସ୍ତାରିତ ତମର ଦିଆଯାଇଛି 12,347 ରୁ କଣ ଦିଆଯାଇଛି? 12,347 ରୁ 11,213 କୁ ବିୟୋଗ କର। ତାହେଲେ ଆମେ ବିସ୍ତାରିତ ରୂପରେ ପ୍ରଥମେ ବିୟୋଗ କରିବା ଶିଖିବା, ତାପରେ ସ୍ଥାନୀୟ ମାନ ଅନୁଯାୟୀ ତଳକୁ ତଳ ଲେଖି ତାର ବିୟୋଗ ପ୍ରକ୍ରିୟା କରିବା ଶିଖିବା, ଠିକ ଅଛି? ତାହେଲେ ବିସ୍ତାରିତ ରୂପରେ କିପରି ଲେଖାଯାଏ ତମେ ତ ଜାଣିଛ। 12,372 କୁ ପ୍ରଥମେ କଣ ଲେଖିବା? 10,000 ଯୋଗ 2,000 ଯୋଗ 300 ଯୋଗ 40 ଯୋଗ 7 ଲେଖିବା। ତାପରେ କଣ ଲେଖିବା? 11,213 କୁ ପ୍ରଥମେ କଣ ଲେଖିବା? 10,000, 10,000, ତାପରେ କଣ ଲେଖିବା? 1,000, ତାପରେ କଣ ଲେଖିବା? 200, ତାପରେ 10, ତାପରେ 3 ଲେଖିବା। ତାହେଲେ ତାଠୁ ବିୟୋଗ କରିବା, ହଁ ନା ନାଇଁ? ତାହେଲେ ପିଲାମାନେ, 7 ରୁ 3 ଗଲେ କେତେ ହବ କହିଲ ଦେଖି? 4 ହବ, ହଁ ନା ନାଇଁ? ତାପରେ ସେଇପରି 40 ରୁ 10 ଗଲେ କଣ ହବ? 30 ହବ। ସେଇପରି 300 ରୁ 200 ଗଲେ କେତେ ହବ? 100 ହବ। ସେଇପରି 2000 1000 ଗଲେ କେତେ ହବ? 1000 ହେବ। ସେଇପରି 10,000 ରୁ 10,000 ଗଲେ କେତେ ହେବ? 0 ହବ। ତ ଆମର ସଂଖ୍ୟାଟି ଆମେ କେତେ ପାଇଗଲେ? ଆମେ ଏହାକୁ ଯଦି ଆମେ ଯୋଗ କରିବା, ମାନେ ବିସ୍ତାରିତ ରୂପକୁ ସଂକ୍ଷେପରେ ଯଦି ଲେଖିବା କଣ ହବ? 1134 ହବ। ତାହେଲେ ଆମ ଉତ୍ତରଟି ଆମେ ପାଇଗଲେ 1134। ସେହିପରି ଯଦି ସ୍ଥାନୀୟ ମାନ ଅନୁଯାୟୀ ମୁଁ ଯଦି ଲେଖିବି, ଏକକ ସ୍ଥାନରେ କେତେ ଲେଖିବା? 7 ଲେଖିବା। ଦଶକ ସ୍ଥାନରେ କେତେ ଲେଖିବା? 4 ଲେଖିବା। ଶତକ ସ୍ଥାନରେ କେତେ ଲେଖିବା? 3 ଲେଖିବା। ହଜାର ସ୍ଥାନରେ କେତେ ଲେଖିବା? 2 ଲେଖିବା। ସେହିପରି ଅୟୁତ ସ୍ଥାନରେ କେତେ ଲେଖିବା? 1 ଲେଖିବା। ସେହିପରି ତା ତଳକୁ ଆମେ 11,213 କୁ ମଧ୍ୟ ସେହିପରି ଭାବରେ ଲେଖିବା। ତାହେଲେ ପିଲାମାନେ, ଏଠି ଏକକ ସ୍ଥାନରେ 7 ଅଛି। 7 ରୁ 3 ଗଲେ କେତେ ହବ? 4 ହବ। ସେହିପରି 10 ରୁ ସେଠି ଦଶକ ସ୍ଥାନରେ 4 ରୁ 1 ଗଲେ କେତେ ହବ? 3 ହବ। ସେହିପରି ଶତକ ସ୍ଥାନରେ 3 ରୁ 2 ଗଲେ କେତେ ହବ? 1 ହବ। ସେହିପରି ହଜାରରେ କଣ ଅଛି? 2 ରୁ 1 ଗଲେ କେତେ ହବ? 1 ହବ। ସେହିପରି ଅୟୁତରେ କଣ ଅଛି? 1 ରୁ 1 ଗଲେ 0 ହବ। ତ ଆମକୁ ସେଇ ଆନ୍ସର ମିଳିଲା 1134, ଠିକ ଅଛି? ସେହିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା କରିବା। ଯେପରି ଯୋଗ ପ୍ରକ୍ରିୟା କରୁଥିଲେ, ସେହିପରି ଭାବରେ ଆମେ ବିୟୋଗ ପ୍ରକ୍ରିୟା କରିବା, ଠିକ ଅଛି? ତମକୁ ଅନ୍ୟ ଏକ ଉଦାହରଣ ଦେବି ପିଲାମାନେ। ଉଦାହରଣ ଗୋଟେ ଦିଆଯାଇଛି ଦେଖ। ସୁବ୍ରତ ବାବୁଙ୍କର ବ୍ୟାଙ୍କ ଖାତାରେ 78,896 ଟଙ୍କା ଥିଲା। ଘର ତିଆରି କରିବା ପାଇଁ ସେ ସେଥିରୁ କେତେ ଟଙ୍କା ଉଠେଇଲେ? 63,497 ଟଙ୍କା ଉଠେଇଲେ। ତାଙ୍କ ବ୍ୟାଙ୍କ ଖାତାରେ ଆଉ କେତେ ଟଙ୍କା ବଳକା ରହିଲା ଆମେ ବାହାର କରିବା। ତାହେଲେ ପିଲାମାନେ, ତାଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଥିଲା? 78,896 ଥିଲା। ତାଠୁ 63,497 ଆମେ ଉଠେଇଲେ। ତାହେଲେ 78,000ରୁ ଆମେ 63,000 ବିୟୋଗ କରିବା, ହଁ ନା ନାଇଁ? ତାହେଲେ ପିଲାମାନେ, ପ୍ରଥମେ ଆମେ କିପରି ଲେଖିବା? ମନେକର ମୁଁ ସ୍ଥାନୀୟ ମାନ ଅନୁଯାୟୀ ଲେଖିଲି। ଏକକ ସ୍ଥାନରେ କେତେ ଲେଖିବି? 6 ଲେଖିବି। ଦଶକ ସ୍ଥାନରେ, ଏକକ ସ୍ଥାନରେ ଆମେ କଣ ଲେଖିବା? ଏକକ, ଦଶକ, ଶହ, ହଜାର, ଅୟୁତ। ତାହେଲେ ଏକକ ସ୍ଥାନରେ କେତେ ଲେଖିବି? ଏକକ ସ୍ଥାନରେ ମୁଁ କଣ ଲେଖିବି? 6 ଲେଖିବି। ଦଶ ସ୍ଥାନରେ କେତେ ଲେଖିବି? 9 ଲେଖିବି। ସେହିପରି ଶହ ସ୍ଥାନରେ କେତେ ଲେଖିବି? 8 ଲେଖିବି। ସେହିପରି ହଜାର ସ୍ଥାନରେ କେତେ ଲେଖିବି? 7 ଲେଖିବି। ଅୟୁତ ସ୍ଥାନରେ କେତେ ଲେଖିବି? 8 ଲେଖିବି, ହଁ ନା ନାଇଁ? ତାହେଲେ 78,896 ଲେଖିଲେ, ତା ତଳକୁ କଣ ଲେଖିବା ଆମେ? ଏକକ ସ୍ଥାନରେ କେତେ ଅଛି? 7 ଅଛି। ଦଶକ ସ୍ଥାନରେ କେତେ ଅଛି? 9 ଅଛି। ତାପରେ ଶହ ସ୍ଥାନରେ କେତେ ଅଛି? 4 ଅଛି। ହଜାର ସ୍ଥାନରେ 3 ଅଛି। ଅୟୁତ ସ୍ଥାନରେ 6 ଅଛି। ତାହେଲେ ଏହାଠୁ ଏହାକୁ ଆମେ କଣ କରିବା? ବିୟୋଗ କରିବା। ତାହେଲେ ପିଲାମାନେ, ଆମର ଏଇଠି କଣ ଅଛି? ଏକକ ସ୍ଥାନ ଦେଖ ପିଲାମାନେ, 6 ରୁ 7 ବିୟୋଗ କରିବାକୁ କୁହାଯାଇଛି। ତାହେଲେ ପିଲାମାନେ, 6 ରୁ ତ 7 ଯିବନି। ତାହେଲେ ଆମେ କଣ କରିବା? ଦଶକ ଘରୁ ଏକ ଉଧାର ଆଣିବା, ଠିକ ଅଛି? ତାହେଲେ ଦଶକ ଘରୁ ଆମେ କଣ ନେଲେ? ଏକ ଉଧାର ଆଣିଲେ। ତାହେଲେ ଏକ ଉଧାର ଆଣିଲେ ଏଠି କେତେ ହେଲା? 16 ହେଇଗଲା। 16ରୁ ଏବେ 7 ଆମେ କାଟି ପାରିବା। ତ 16ରୁ 7 କାଟିଲେ କେତେ ହବ ଆମର? 16ରୁ 7 କାଟିଲେ ଆମର ହବ 9। ତାପରେ ପିଲାମାନେ, 9 ହେଲା।
ଏଇଠୁ ତ ଆମେ 1 ଆଣି ପକେଇଥିଲେ, ଏଠି 9 ଥିଲା, ତ ଏଇଠି କେତେ ରହିଗଲା? 8 ରହିଲା। ତାହେଲେ ଏଇଠି 8 ରହିଲା, ହଁ ନା ନାଇଁ? ଏଇଠି ଦେଖ 8 ରହିଲା। ପୁଣି 8ରୁ 9 ବିୟୋଗ କରିବାକୁ କୁହାଯାଇଛି, ତ 8ରୁ ତ 9 ବିୟୋଗ କରିପାରିବାନି ଆମେ। ତ ପୁଣି ଆମେ ଶତକ ଘରୁ 1 ଉଧାରି ଆଣିଲେ। ତାହେଲେ 1 ଉଧାରି ଆଣିଲେ ତ କେତେ ହେଇଗଲା ଆମର? 18 ହେଇଗଲା। 18ରୁ 9 ଗଲେ କେତେ ହବ? 18ରୁ ଏବେ 9 ଆମେ ବିୟୋଗ କରିପାରିବା। 18ରୁ 9 ଗଲେ ଆମର କେତେ ମିଳିବ? ଆମକୁ 9 ମିଳିବ। ସେହିପରି ଏବେ ଶତକ ସ୍ଥାନରେ କେତେ ରହିଗଲା ପିଲାମାନେ? ଶତକ ସ୍ଥାନରେ ଆମର 8 ଥିଲା, ତ ସେଇଠି କେତେ ରହିଗଲା? 7 ରହିଲା, ହଁ ନା ନାଇଁ? ତାପରେ 7ରୁ 4କୁ ଆମେ ବିୟୋଗ କରିପାରିବା। ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ସବୁବେଳେ ବିୟୋଗ କରାଯାଏ, ଜାଣିଥିବ ସମସ୍ତେ। ତ 7ରୁ 4କୁ ବିୟୋଗ କଲେ କେତେ ମିଳିବ ଆମକୁ? 3 ମିଳିବ। ତାପରେ ହଜାର ସ୍ଥାନରେ କେତେ ଅଛି ଏବେ? ହଜାର ସ୍ଥାନରେ 7 ଅଛି। 7ରୁ 3 ଗଲେ କେତେ ହବ? 7ରୁ 3 ଗଲେ 4 ହେବ। ସେହିପରି ଅୟୁତ ସ୍ଥାନରେ କଣ ଅଛି? 8 ଅଛି। 8ରୁ 6 ଗଲେ କେତେ ହବ? 2 ହେବ। ଏହିପରି ଭାବରେ ଆମେ କଣ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିଥାଉ, ଠିକ ଅଛି? ତାହେଲେ ପିଲାମାନେ, ଏହାକୁ ନେଇକି ତମ ଅଭ୍ୟାସ କାର୍ଯ୍ୟ ଅଛି, ଯାହାକୁ ଆମେ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ କଣ ଦିଆଯାଇଛି? ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର, ମାନେ ବିୟୋଗ ଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତାହେଲେ ଆମେ ସ୍ଥାନୀୟ ମାନ ଅନୁଯାୟୀ କରିପାରିବା। ସ୍ଥାନୀୟ ମାନ ଅନୁଯାୟୀ ଆମେ ପ୍ରଥମେ 1, 10, ଶହ, ହଜାର, ଅୟୁତ ଲେଖିଲି, ଠିକ ଅଛି? ତାହେଲେ ଆମ ପ୍ରଥମ ପ୍ରଶ୍ନ ଦିଆଯାଇଛି 34,749ରୁ 12,528 ବିୟୋଗ କର। ତାହେଲେ ଆମେ ଅୟୁତ ସ୍ଥାନରେ 3 ଲେଖିବା, ହଜାର ସ୍ଥାନରେ 4 ଲେଖିବା, ଶହ ସ୍ଥାନରେ 7 ଲେଖିବା, ଦଶ ସ୍ଥାନରେ 4 ଲେଖିବା, ଏକକ ସ୍ଥାନରେ 9 ଲେଖିବା। ସେହିପରି ଏଠି କଣ ଲେଖିବା? 1 2 5 2 8। ତାହେଲେ ବିୟୋଗ କରିବା। ତାହେଲେ ପିଲାମାନେ, ଏକକ ସ୍ଥାନରେ 9ରୁ 8 ଗଲେ କେତେ ହବ? 1 ହବ। ସେହିପରି ଦଶ ସ୍ଥାନରେ କଣ ଅଛି? 4। 4ରୁ 2 ଗଲେ କେତେ ହବ? 2 ରହିବ। ସେହିପରି 7ରୁ 5 ଗଲେ କେତେ ରହିବ? ଶହ ସ୍ଥାନରେ 2 ରହିବ। ସେହିପରି ହଜାର ସ୍ଥାନରେ 4ରୁ 2 ଗଲେ କେତେ ରହିବ? 2 ରହିବ। ସେହିପରି ଅୟୁତ ସ୍ଥାନରେ 3ରୁ 1 ଗଲେ କେତେ ରହିବ? 2 ରହିବ। ତାହେଲେ ଆମର ଉତ୍ତର କଣ ହେଲା? 22,221। ତାହେଲେ ଆମ ପାର୍ଥକ୍ୟଟି ଆମେ ପାଇଗଲେ କଣ? 22,221। ସେହିପରି ତମର ଖ କଣ ଦିଆଯାଇଛି? ଖ ଆମର ଅଛି 17,329ରୁ 1228 ବିୟୋଗ କର। ତାହେଲେ ପିଲାମାନେ, ଏକକ ସ୍ଥାନରେ କଣ ଅଛି? 9 ଅଛି। 9ରୁ 8 ଗଲେ କେତେ ହବ? 1 ହବ। ସେହିପରି 10ରୁ 2, ସରି, 2ରୁ 2 ଗଲେ କେତେ ହବ ପିଲାମାନେ? 0 ହବ। 2ରୁ ଆମେ 2କୁ ନେଇଯିବା ପୁରା, ତ କଣ ହବ? 0 ହେଲା। ସେହିପରି 3ରୁ 2କୁ ଯଦି ନେବା କେତେ ହବ? 3ରୁ 2କୁ ନେଲେ 1 ବଞ୍ଚିଲା। ସେହିପରି 7ରୁ 1କୁ ନେଲେ କେତେ ବଞ୍ଚିବ? 6 ବଞ୍ଚିବ। ସେହିପରି ଅୟୁତ ସ୍ଥାନରେ କେତେ ଅଛି? 1 ଅଛି। ଏଠି କିଛି ନାହିଁ ମାନେ 0 ଅଛି। ତାହେଲେ 1ରୁ 0 ଗଲେ କେତେ ହବ? ସେଇ 1 ହବ। ତାହେଲେ ଆମର ପାର୍ଥକ୍ୟଟି କେତେ ହେଲା? 16,101। ବୁଝିହେଲା? ତାପରେ କଣ ଅଛି ପିଲାମାନେ? ତାପରେ ଅଛି 10,000, ତାପରେ ଅଛି 10,000ରୁ 327 ବିୟୋଗ କରିବା। ତାହେଲେ ପିଲାମାନେ, 0ରୁ ତ 7 ଯିବନି, ତାହେଲେ ଆମେ 1 ଉଧାର ଆଣିବା। ପିଲାମାନେ, 1 କୋଉଠୁ ଉଧାର ଆଣିବା? ତା ଆଗ ସଂଖ୍ୟା ଦଶକ ସ୍ଥାନରେ ମଧ୍ୟ 0 ଅଛି, ଶହ ସ୍ଥାନରେ ମଧ୍ୟ 0 ଅଛି, ହଜାର ସ୍ଥାନରେ ମଧ୍ୟ 0 ଅଛି। ତ ଆମେ ଅୟୁତ ଜାଗାରୁ 1 ଉଧାର ଆଣିବା। ତାହେଲେ ଏଇଠୁ ଆମେ 1 ଉଧାର ଆଣିଲେ କେତେ ହେଲା? ଏଇ ଜାଗାରେ 10 ହେଲା। ତାହେଲେ 10ରୁ 7 ଗଲେ କେତେ ହବ? 10ରୁ 7 ଗଲେ 3 ହେବ। ପିଲାମାନେ, ଏଇଠୁ ତ ଆମେ 10 ଆଣିଲେ, ଏଇଠି କେତେ ରହିଗଲା? ଏଇଠି କେତେ ରହିବ? 9 ରହିବ, ଠିକ ଅଛି? ଏଇଠି ଯଦି ଏଇଠି ଉଧାର ଆଣିଗଲା, ଏଇଠି କେତେ ରହିଲା? 9 ରହିବ। 9ରୁ 2 ଗଲେ କେତେ ହବ? 9ରୁ 2 ଗଲେ 7 ହବ। ପୁଣି ଏଇଠି କେତେ ରହିଗଲା ପିଲାମାନେ? ଏଇଠି ମଧ୍ୟ 9 ଅଛି। 9ରୁ 3 ଗଲେ କେତେ ହବ? 7 ହବ। ଏଇଠି କେତେ ଅଛି ପିଲାମାନେ? 9 ଅଛି। ଏଇଠୁ ତ ଆମେ 1 ଆଣି ପକେଇଥିଲେଣି। ତାହେଲେ ଆମର ଆନ୍ସର କେତେ ହେଲା? 9773। ତାହେଲେ ଆମର ଆନ୍ସର କେତେ ହେଲା? 9773। ସେହିପରି ଭାବରେ 12,472ରୁ ଆମେ କଣ କରିବା? 9000 କଣ ଅଛି? 12,472ରୁ 9089 କାଟିବା, ଠିକ ଅଛି? ତାହେଲେ ଏକକ ସ୍ଥାନରେ କେତେ ଅଛି ପିଲାମାନେ?
2 ଅଛି। 2ରୁ ତ 9 ଯିବନି, ତ ଆମେ 1 ଉଧାର ଆଣିବାକୁ ପଡିବ। ତାହେଲେ ଦଶକ ଘରୁ ମୁଁ 1 ଆଣିଲି। ତାହେଲେ ଏଇ ଜାଗାରେ କେତେ ହେଲା? 12। 12ରୁ 9 ଗଲେ କେତେ ହବ? 12ରୁ 9 ଗଲେ 3 ହବ। ଏଠି କେତେ ରହିଲା ପିଲାମାନେ? 6 ରହିଲା। ଏଇଠୁ ତ ଆମେ 1 ଆଣି ପକେଇଥିଲେଣି, ଦଶକ ସ୍ଥାନରେ 6 ଅଛି। ତାହେଲେ ଶହ ସ୍ଥାନରୁ ଆମେ 1 ଉଧାର ଆଣିବା। 6ରୁ ତ 8 ଯିବନି ନା, ତାହେଲେ ଦଶ ସ୍ଥାନରୁ ଆମେ 1 ଉଧାର ଆଣିଲେ। ତାହେଲେ ଏଇଠି କେତେ ରହିଲା? 16 ହେଲା। 16ରୁ 8 ଗଲେ କେତେ ହବ? 8 ହବ। ଏଇଠି କେତେ ରହିଲା ପିଲାମାନେ? ଏଇଠୁ ତ ଆମେ 1 ଉଧାରି ଦେଇ ଦେଇଥିଲେ ଦଶ ଘରକୁ, ତ ଶହ ଘରେ ଆମ କେତେ ରହିଲା? 3 ରହିଲା। ତାହେଲେ 3ରୁ 0 ଗଲେ କେତେ ହବ? 3 ହବ। ସେହିପରି ହଜାର ସ୍ଥାନରେ କେତେ ଅଛି ପିଲାମାନେ? 2। 2ରୁ ତ 9 ଯିବନି, ତ ଆମେ ଅୟୁତ ସ୍ଥାନରୁ 1 ଆମକୁ କଣ ଉଧାର ଆଣିବାକୁ ପଡିବ। ତାହେଲେ ହଜାର ସ୍ଥାନରେ କେତେ ରହିଲା? 12 ରହିଲା। 12ରୁ 9 ଗଲେ କେତେ ହବ? 12ରୁ 9 ଗଲେ 3 ହବ। ଅୟୁତର 1 ତ ଆମେ ହଜାର ସ୍ଥାନକୁ ଉଧାର ଦେଇଥିଲୁ, ତାହେଲେ ଏଠି କିଛି ନାହିଁ, ମାନେ 0 ଅଛି। ତାହେଲେ ଆମ ଉତ୍ତରଟି କଣ ପାଇଲେ? 3383 ପାଇଲେ। 3383 ପାଇଲେ ଆମର ଉତ୍ତରଟି। ବୁଝିହେଲା ପିଲାମାନେ? ଏହିପରି ଭାବରେ ଆମେ କଣ ବିୟୋଗ ଫଳ ସମ୍ପାଦନ କରିଥାଉ। ସେହିପରି ତମ 2 ନମ୍ବର କଣ ଅଛି ପିଲାମାନେ? 8 ହଜାର 9, ସରି, 89,293 ଠାରୁ 98,720 କେତେ ଅଧିକ? ତାହେଲେ ଆମେ କେତେ ଅଧିକ କେମିତି ପାଇବା? ଏଇ ସଂଖ୍ୟାରୁ ଏଇ ସଂଖ୍ୟାର ପାର୍ଥକ୍ୟ ଯଦି ବାହାର କରିଦେବା, ଆମେ କେତେ ଅଧିକ ପାଇଯିବା। ତାହେଲେ ଆମେ ପାର୍ଥକ୍ୟ ଯଦି ବାହାର କରିଦେବା ପିଲାମାନେ, ପାର୍ଥକ୍ୟ ବାହାର କରିବା, ତାହେଲେ ପିଲାମାନେ ଏକକ ସ୍ଥାନରେ କେତେ ଅଛି? 0 ଅଛି। 0ରୁ ଯଦି 3 ଗଲା, 0ରୁ ତ 3 ଯିବନି, ତାହେଲେ ଆମେ କଣ କରିବା? ଉଧାରି ଆଣିବା। ତାହେଲେ ଏଇଠି କେତେ ହେଇଯିବ? 10 ହେଇଯିବ। 10ରୁ 3 ଗଲେ କେତେ ହେବ? 7 ହବ। ସେହିପରି ଏଇଠି କେତେ ରହିଗଲା ପିଲାମାନେ? ଆମ ଦଶକ ଘରେ କେତେ ରହିଗଲା? 1 ରହିଲା, ହଁ ନା ନାଇଁ? 1। 1ରୁ ତ 9 ଯିବନି, ତାହେଲେ ଆମେ ଶତକ ଘରୁ 1 ଉଧାର ଆଣିବା। ତାହେଲେ 11 ବିୟୋଗ 9 ସମାନ କେତେ ହେବ? 2 ହେବ। ସେହିପରି ଆମର ଶହ ସ୍ଥାନରେ କେତେ ରହିଲା ଏବେ? 6 ରହିଲା, ହଁ ନା ନାଇଁ? 6 ରହିଲା। 6ରୁ 2 ଗଲେ କେତେ ହେବ? 6ରୁ 2 ଗଲେ ଆମର ହବ 4। ସେହିପରି ଆମର ହଜାର ସ୍ଥାନରେ କେତେ ରହିଲା ପିଲାମାନେ? 8। 8ରୁ ତ 9 ଯିବନି, ତ ଆମେ ଅୟୁତ ଘରୁ 1 ଉଧାରି ଆଣିବା। ତାହେଲେ ଏଠି କେତେ ହେଲା? 18। 18ରୁ 9 ଗଲେ କେତେ? 9। ଏଇଠି ତାପରେ କେତେ ରହିଲା ଅୟୁତ ଘରେ? ଏଇଠି ତ ଆମେ 1 ଉଧାରି ଦେଇ ଦେଇଥିଲେଣି, ପୁଣି କେତେ ରହିଲା? 8 ରହିଲା। ତ 8ରୁ 8 ଗଲେ କଣ? 0। ତାହେଲେ ଆମର କେତେ ଅଧିକ କହିଲେ ଆମେ କେତେ ଅଧିକ କହିବା? 9427 ଅଧିକ ବୋଲି କହିବା। ବୁଝିଲା? ସେହିପରି ଆମର କଣ ଅଛି? 27,653 ଠାରୁ 19,589 କେତେ କମ? ତାହେଲେ ଆମେ 27,653ରୁ 19,889 ଆମେ କଣ କାଟିଦେବା। ତାହେଲେ 27,653 ବିୟୋଗ ଆମେ କଣ କରିବା? 89,500 କାଟିଦେବା, 19,589 କାଟିଦେବା। ତାହେଲେ ପିଲାମାନେ ଆମର ପ୍ରଥମ ଏକକ ଘରେ କଣ ଅଛି? 3। 3ରୁ 9 ଯିବ କି? ଯିବନି। ତାହେଲେ ଆମେ କଣ କରିବାକୁ ପଡିବ? ଆମକୁ ଦଶ ଘରୁ 1 ଉଧାର ଆଣିବାକୁ ପଡିବ। ତାହେଲେ କେତେ ହେଲା? 13। 13ରୁ 9 ଗଲେ କେତେ ହବ? 4 ହେବ। ତାପରେ ଆମର ଦଶ ଘରେ କେତେ ରହିଲା? 4 ରହିଲା। 4 ରହିଲା। 4ରୁ ଆମେ 8 ବିୟୋଗ କରିବା ନା? 4ରୁ 8 ଆମେ ବିୟୋଗ କରିବା। 4ରୁ ତ 8 ବିୟୋଗ ହବନି। ତାହେଲେ ଶତକ ଘରକୁ ଆମକୁ କେତେ ଆଣିବାକୁ ପଡିବ? 1 ଆଣିବାକୁ ପଡିବ। ତ ଏଠି କେତେ ହେଲା? 14 ହବ। 14ରୁ 8 ଗଲେ କେତେ ହବ ପିଲାମାନେ? 6 ହବ। ସେହିପରି ଏଠି କେତେ ରହିଲା ଏବେ କହିଲ ଦେଖି? ଏଠି ରହିଲା 5। ଏଇଠି କଣ ରହିଲା? ଶତକ ଘରେ 5 ରହିଲା। 5ରୁ 5 ଗଲେ କେତେ ହବ? 0 ହବ। ସେହିପରି ଆମର ହଜାର ଘରେ କେତେ ଅଛି? 7। 7ରୁ 9 ଗଲେ ତ 7ରୁ ତ 9 ଯିବନି, ତ ଆମେ ଅୟୁତ ଘରୁ 1 ଉଧାର ଆଣିବା। ତାହେଲେ ଏଠି କେତେ ହେଇଯିବ? 17। 17ରୁ 9 ଗଲେ କେତେ ହବ ପିଲାମାନେ? 8 ହବ। ତାପରେ ଆମ ଅୟୁତ ଘରେ କେତେ ରହିଗଲା ବଳକା? ଏଇଠି 2 ଥିଲା, 2ରୁ ଆମେ 1 ଉଧାରି ଦେଇ ସାରିଲେଣି, ତ ଆମର 1 ରହିଲା। 1ରୁ 1 ଗଲେ କଣ ହବ? 0 ହବ, ହଁ ନା ନାଇଁ? 0 ହବ। ତାହେଲେ ଆମ ଉତ୍ତରଟି କେତେ ପାଇଲେ ଆମେ? 8064 କମ। ଆମେ କଣ କହିପାରିବା? 8064 କମ ବୋଲି କହିପାରିବା। ସେହିପରି ପିଲାମାନେ ଗ ଆମର କଣ ଅଛି? ଗ ଆମର ଅଛି ଦୁଇଟି ସଂଖ୍ୟାର ସମଷ୍ଟି ହଉଛି 60,903। ବଡ ସଂଖ୍ୟାଟି ଯଦି 47,289 ହେଲା, ତେବେ ସାନ ସଂଖ୍ୟାଟି କେତେ?
ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ଆମକୁ ବାହାର କରିବାର ଅଛି। ତାହେଲେ ପିଲାମାନେ, ବଡ଼ ସଂଖ୍ୟାଟି ଆମକୁ ଦତ୍ତ ଦିଆଯାଇଛି, ତାହେଲେ ଆମେ ସାନ ସଂଖ୍ୟାଟି ଆରାମସେ ବାହାର କରିପାରିବା। 60,903ରୁ ଆମେ କଣ କରିଦେବା? 47,289କୁ ବିୟୋଗ କରିଦେବା। ତାହେଲେ ପିଲାମାନେ, ଏକ ଘରେ କଣ ଅଛି? 3। 3ରୁ ତ 9 ଯିବନି, ଆମେ କଣ କରିବା? ଏକ ଉଧାର ଆଣିବା। ଏଇଠି ତ 0 ଅଛି, 0ରୁ ତ 1 ଆସିପାରିବନି। ତାହେଲେ ଆମେ ଶହ ଘରୁ ଆମେ କଣ କରିବା? ଏକ ଉଧାରି ଆଣିବା। ତାହେଲେ ଏଠି କେତେ ହେଲା? 13। 13ରୁ 9 ଗଲେ କେତେ ହବ ପିଲାମାନେ? 4 ହେବ। ଏଠି 13 ହେଲା, ତାହେଲେ ଏଇଠି 0 ଜାଗାରେ କେତେ ରହିବ ଏବେ? 9 ରହିବ, ହଁ ନା ନାଇଁ? ତାହେଲେ 9ରୁ 8 ଗଲେ କେତେ ହବ ପିଲାମାନେ? 1 ହବ। ଆଉ ଏଇ ସ୍ଥାନରେ କେତେ ଅଛି? ଶହ ସ୍ଥାନରେ ଆମେ ତ ଏକ ଉଧାରି ଦେଇଦେଲେଣି, ତାହେଲେ ଶହ ସ୍ଥାନରେ ଆମର କେତେ ଅଛି? 8 ଅଛି। 8ରୁ 2 ଗଲେ କେତେ ହବ? 6 ହବ। ସେହିପରି ଆମର ହଜାର ସ୍ଥାନରେ 0, 0ରୁ ତ 7 ଯିବନି, ତାହେଲେ ଆମେ ଅୟୁତ ଘରୁ 1 ଉଧାର ଆଣିବା। 10ରୁ 7 ଗଲେ କେତେ ହେବ ପିଲାମାନେ? 3 ହବ। ସେହିପରି ଏଠି 1 ଉଧାରି ଦେଇଦେଲେଣି, ତାହେଲେ 5, 5ରୁ 4 ଗଲେ କେତେ ହେବ? 1 ହବ। ତାହେଲେ 13,614 ହେଲା ଆମର କଣ ଅନ୍ୟ ସଂଖ୍ୟାଟି, ଆମ ସାନ ସଂଖ୍ୟାଟି କେତେ? 13,614। ତାହେଲେ କଣ କୁହାଯାଇଛି? ବଡ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବଡ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଯଦି ଦର୍ଶାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? 47,289 ଠାରୁ 13,614କୁ ବିୟୋଗ କରିବା। ତାହେଲେ 9ରୁ 4 ଗଲେ କେତେ ହବ? 5 ହବ। 8ରୁ 1 ଗଲେ କେତେ ହବ? 7 ହବ। ସେହିପରି ଏଠି ପିଲାମାନେ 2ରୁ 6 ତ ଯିବନି, ଆମକୁ ଏକ ଉଧାରି ଆଣିବାକୁ ପଡିବ। ତାହେଲେ 12ରୁ 6 ଗଲେ କେତେ ହବ? 6 ହବ। ଏଠି ତାପରେ 1 ଆମେ ଉଧାରି ଦେଇଦେଲେଣି, ତାହେଲେ କେତେ ବଞ୍ଚିଲା? 6 ବଞ୍ଚିଲା। 6ରୁ 3 ଗଲେ କେତେ ହବ? 3 ହବ। ତାପରେ 4ରୁ 1 ଗଲେ କେତେ ହବ? 3 ହବ। ତାହେଲେ ତାଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 33,675 ହେଲା ତାଙ୍କ ମଧ୍ୟରେ ପାର୍ଥକ୍ୟ। ବୁଝିହେଲା? 675 ହେଲା ତାଙ୍କ ମଧ୍ୟରେ କେତେ ପାର୍ଥକ୍ୟ ବୋଲି ଆମେ କହିବା। ଠିକ ଅଛି। ସେହିପରି ଭାବରେ ଆମର ଏଇଠି ଯେମିତି ଗରେ ଆମେ ବାହାର କଲେ ପିଲାମାନେ, ସେହିପରି ଭାବରେ ତମେ ଘ କୁ ବି ନିର୍ଣ୍ଣୟ କରିପାରିବ। ଘରେ କୋଶ୍ଚିନ୍ କଣ ଦିଆଯାଇଛି? ଦୁଇଟି ସଂଖ୍ୟାର ବିୟୋଗ ଫଳ। ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ କେତେ ଅଛି? ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 9757। ବଡ ସଂଖ୍ୟାଟି ଯଦି କଣ, ବଡ ସଂଖ୍ୟାଟି ଯଦି 42,423 ହେଲେ, 42,423 ହେଲେ ସାନ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ବିୟୋଗ ଫଳ ନା, ତାହେଲେ ଆମେ 42,423 ରୁ ଯଦି 9757 ବିୟୋଗ କରିଦେବା, ତାହେଲେ ଆମେ ସାନ ସଂଖ୍ୟାଟି ପାଇଯିବା, ହଁ ନା ନାଇଁ? ତାହେଲେ ପିଲାମାନେ, 3ରୁ ତ 7 ଯିବନି, ହଁ ନା ନାଇଁ? ତାହେଲେ ଆମେ କଣ କରିବା? 1 ଉଧାରି ଆଣିବା। ତାହେଲେ 13, 13 ଏଠି କେତେ ରହିଲା? 13 ହେଲା। 13ରୁ 7 ଗଲେ କେତେ ହବ ପିଲାମାନେ? 13ରୁ 7 ଗଲେ ହବ ଆମର 6। ବୁଝିହେଲା? 13ରୁ 7 ଗଲେ ହେଲା 6। ତାପରେ ଏଠି କେତେ ବଞ୍ଚିଲା? ଦଶ ଘରେ 1 ଅଛି, ତାହେଲେ 1ରୁ ତ 5 ଯିବନି, ତାହେଲେ ପୁଣି ଶତ ଘରୁ ଆମେ 1 ଉଧାରି ଆଣିବା। ତାହେଲେ ଶତ ଘରୁ 1 ଉଧାରି ନେଲେ କେତେ ହବ? 11। 11ରୁ 5 ଗଲେ କେତେ ହବ ପିଲାମାନେ? 11ରୁ 5 ଗଲେ ଆମର ହବ 6 ହବ। ତାପରେ ଶହ ଘରେ କେତେ ରହିଲା? 3 ରହିଲା, ହଁ ନା? 3 ରହିଲା। ତାପରେ 3ରୁ ତ 7 ଯିବନି, ତାହେଲେ ଆମେ ହଜାର ଘରୁ 1 ଆଣିବା। ତାହେଲେ 13ରୁ 7 ଗଲେ କେତେ ହବ? 13ରୁ 7 ଗଲେ ଆମର ହବ 6। ସେହିପରି ଏଠି 1 ରହିଲା, ହଁ ନା ନାଇଁ? ଆମ ହଜାର ଘରେ 1 ରହିଲା, 1ରୁ ତ 9 ଯିବନି, ତାହେଲେ 4ରୁ ଆମେ 1 ଉଧାରି ଆଣିବା। 4ରୁ 1 ଉଧାରି ଏଠି କେତେ ହବ? 11। 11ରୁ 9 ଗଲେ କେତେ ହବ? 2 ହେବ। ସେହିପରି ଏଠି କେତେ ବଞ୍ଚିଲା ଏବେ? 3 ବଞ୍ଚିଲା। 4ରୁ ଆମେ 1 ଉଧାରି ନେଲେନି, 3 ବଞ୍ଚିଲା। ତାହେଲେ ଆମ ସାନ ସଂଖ୍ୟାଟି କେତେ ହେବ? 32,666 ହେଲା ଆମ ସାନ ସଂଖ୍ୟାଟି। ବୁଝିହେଲା? ସେହିପରି ଭାବରେ ଆମେ ବାହାର କରିପାରିବା। ସେହିପରି ଭାବରେ ପିଲାମାନେ, ତମେ ମାନେ ୱ ଆଉ ଚ ଆରାମସେ ଘରେ କରିପାରିବ। ଯେପରି ଭାବରେ ଆମ ପାର୍ଥକ୍ୟ ଆମକୁ ଖାଲି ବିୟୋଗ କରିବାର ଅଛି। ଠିକ ଅଛି। ତାପରେ 3 ନମ୍ବର ପିଲାମାନେ ତୁମର କଣ ଅଛି? ଭାରତରେ 2012 ମସିହା ସଡ଼କ ଦୁର୍ଘଟଣା ଯୋଗୁଁ 25,379 ଜଣ ଆହତ ହୋଇଥିଲେ। ଠିକ ଅଛି। ତାପରେ 2013 ମସିହାରେ ରାସ୍ତାର ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣା ଜନିତ ଆହତ 10,215 କମିଗଲା। ତେବେ 2013 ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ତାହେଲେ କେତେ ଲୋକ ଆହତ ହୋଇଥିଲେ ଆମେ କେମିତି ଜାଣିବା? କଣ କୁହାଯାଇଛି? ଆହତ ସଂଖ୍ୟା 10,215 କମିଗଲେ। ତାହେଲେ ଆମେ ଯଦି 25,379 ରୁ 10,215 ବିୟୋଗ କରିଦେବା, ତାହେଲେ ଆମେ କଣ ଜାଣିପାରିବା? 2013 ସଡ଼କ ଦୁର୍ଘଟଣାରେ କେତେ ଜଣ ଆହତ ହୋଇଥିଲେ ଜାଣିପାରିବା। ତାହେଲେ 25,379 ଠୁ ଆମେ କଣ କରିବା? 20,215 ବିୟୋଗ କରିଦେବା, ହଁ ନା ନାଇଁ? ତାହେଲେ ପିଲାମାନେ, ଏକକ ଘରେ କଣ ଅଛି? 9। 9ରୁ 5 ଗଲେ କେତେ ହେବ? 4 ହେବ। ସେହିପରି 7ରୁ 1 ଗଲେ କେତେ ହେବ ପିଲାମାନେ? 6 ହବ। 3ରୁ 2 ଗଲେ କେତେ ହେବ? 1 ହବ। 5ରୁ 0 ଗଲେ କେତେ ହେବ? 5 ହବ। 2ରୁ 2 ଗଲେ କେତେ ହେବ? 0 ହବ। ତାହେଲେ ଆମର 2013 ମସିହାରେ ସଡ଼କ ଦୁର୍ଘଟଣାରେ କେତେ ଜଣ ଆହତ ହୋଇଥିଲେ କହିଲେ କଣ କହିବା ଆମେ? 5164 ଜଣ ଆହତ ହୋଇଥିଲେ ବୋଲି ଆମେ କହିପାରିବା। ବୁଝିହେଲା? ସେହିପରି ଭାବରେ ତମେ ଆମର 3 ନମ୍ବର ସରିଲା। 4 ନମ୍ବର କଣ ଅଛି ଦେଖିବା। 4 ନମ୍ବର କଣ ଅଛି ପିଲାମାନେ? ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହଉଛି 98,952 ଟଙ୍କା। ତାଙ୍କର ସେହି ବର୍ଷର ଖର୍ଚ୍ଚକୁ ତଳ ସାରଣୀରେ ଦିଆଯାଇଛି। ଖର୍ଚ୍ଚ ପରେ ବଳିଥିବା ଟଙ୍କାକୁ ସେ ସଞ୍ଚୟ କରିଥିଲେ। ପିଲାମାନେ, ସେମାନଙ୍କର ବର୍ଷ ତାଙ୍କ ସେଇ ବର୍ଷର ଖର୍ଚ୍ଚ, ତାଙ୍କର କେତେ ଟଙ୍କା ଆୟ ହେଇଥିଲା ପିଲାମାନେ? 98,992 52 ଟଙ୍କା। ସେଥିରୁ ସେ ଘର ଭଡା କେତେ ଦେଇଛନ୍ତି? 19,200 ଟଙ୍କା ସେ ଘର ଭଡା ଦେଇଛନ୍ତି। ଖାଦ୍ୟ ପୋଷାକ ପାଇଁ ସେ କେତେ ହଜାର ସାରିଛନ୍ତି? 38,232 ଟଙ୍କା ସାରିଛନ୍ତି। ଔଷଧ ପାଇଁ ସେ 7,599 ଟଙ୍କା ସାରିଛନ୍ତି। ସେହିପରି ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେ 20,695 ଟଙ୍କା ସାରିଛନ୍ତି। ତାହେଲେ ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? ପିଲାମାନେ, କେତେ ଟଙ୍କା ସଞ୍ଚୟ କରିଥିଲେ ଆମେ କେବେ କେମିତି ପାଇବା? ତାଙ୍କର ଯେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେଥିରୁ ଯଦି ଆମେ ତାଙ୍କର ଆୟ ଟଙ୍କାରୁ ଖର୍ଚ୍ଚ ଟଙ୍କା ଯଦି ବିୟୋଗ କରିଦେବା, ତାହେଲେ ସଞ୍ଚୟ ଟଙ୍କା ଆମକୁ ମିଳିଯିବ, ହଁ ନା ନାଇଁ? ତମ ବାପା ତମକୁ ମନେକର 10 ଟଙ୍କା ଦେଲେ, 10 ଟଙ୍କାରୁ ତମେ 8 ଟଙ୍କା ଖର୍ଚ୍ଚ କରିଦେଲ, ତାହେଲେ ତମ ସଞ୍ଚୟ ଟଙ୍କା କେତେ ରହିଲା? 2 ଟଙ୍କା ରହିଲା ନା ନାଇଁ? ସେଇପରି ଭାବରେ ଆମେ ହରପ୍ରସାଦ ବାବୁଙ୍କର ସଞ୍ଚୟ ଟଙ୍କା ବାହାର କରିବା। ତାହେଲେ ପିଲାମାନେ, ଏହାକୁ ଆମେ ଯଦି ଯୋଗକ ଫଳ ଆର ନିର୍ଣ୍ଣୟ କରିଦେବା ତାଙ୍କ ଖର୍ଚ୍ଚର, ତାହେଲେ ଆମେ ଏଇ ଖର୍ଚ୍ଚରୁ ଆମେ ଆୟରୁ ଖର୍ଚ୍ଚକୁ ବିୟୋଗ କରିଦେବା ହେଲେ ସଞ୍ଚୟ ମିଳିଯିବ ନା? ତାହେଲେ ମୁଁ ପ୍ରଥମେ ଯୋଗ କରିଦଉଛି, ଠିକ ଅଛି? 0 ଯୋଗ 2 ଯୋଗ 9 ଯୋଗ 5। 2 ଯୋଗ 9 ସମାନ କେତେ? 11। 11 ଯୋଗ 5 ସମାନ କେତେ? 16। ତାହେଲେ ଏଠି କଣ ରହିବ? 6 ହବ। ତ ପୁଣି 1 କଣ କରିବା? 6ରେ 16 ହେଲା ନା? ତାହେଲେ 6କୁ ଆମେ ରଖିବା, 1କୁ କଣ କରିବା? ଦଶକ ଘରକୁ ନେଇଯିବା। ଦଶକ ଘରେ ଏବେ କଣ କଣ ରହିଲା? 1 ଯୋଗ 3 ଯୋଗ 9 ଯୋଗ 9। ତାହେଲେ କେତେ ହବ ପିଲାମାନେ? 1 ଯୋଗ 3 ସମାନ କେତେ? 4। 4 ଯୋଗ 9 ସମାନ କେତେ? 4 ଯୋଗ 9 ସମାନ ହବ ଆମର 13। 13 ଯୋଗ 9 ସମାନ କେତେ ହବ? 13 ଯୋଗ 9 ସମାନ 22 ହବ। ତାହେଲେ 2 ରଖିବା, ପୁଣି 2 ଆମର ରହିଗଲା, ତ 2କୁ ଆମେ ଶତକ ଘରକୁ ନେଇଯିବା। ତାହେଲେ 2 ଯୋଗ 2 ଯୋଗ 2 ଯୋଗ 5 ଯୋଗ 6 କରିବା। 2 ଯୋଗ 2 ଯୋଗ 2 ସମାନ କେତେ ହବ? 6। 6 ଯୋଗ 5 ସମାନ କେତେ ହବ? 11। 11 ଯୋଗ 6 ସମାନ କେତେ ହବ? 7 ହବ। ହେଲା, 7 ହେଲା। ତାପରେ ଆମେ 9 ଯୋଗ 8 ଯୋଗ 7 ଯୋଗ 0 କରିବା। 9 ଯୋଗ 8 କେତେ ହବ? 17 ହବ। 17 ଯୋଗ 7 କେତେ ହବ? 17 ଯୋଗ 7 ସମାନ 24 ହବ। 17 ଯୋଗ 7 ସମାନ କେତେ ହେଲା? 24 ହେଲା। 4 ରଖିକି ଆମେ 2 କଣ ଅୟୁତ ସ୍ଥାନକୁ ନେଇଗଲେ, ତାହେଲେ 2 ଯୋଗ 1 ସମାନ କେତେ? 3। 3 ଯୋଗ 3 ସମାନ କେତେ? 6। 6 ଯୋଗ 2 ସମାନ କେତେ? 8। ତାହେଲେ ତାଙ୍କର ଖର୍ଚ୍ଚ କେତେ ଅଛି ପିଲାମାନେ? 84,726 ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ତାହେଲେ ସେଇ ବର୍ଷରେ ତାଙ୍କ ସଞ୍ଚୟ ସମାନ କେତେ ହେବ? ଆମେ 98,952ରୁ 84,726 ଯଦି ବିୟୋଗ କରିଦେବା, ଆମକୁ ମିଳିଯିବ। ତାହେଲେ ପିଲାମାନେ, ଏକ ଘରେ କଣ ଅଛି? ଏକ ଘରେ 2 ଅଛି। 2ରୁ ତ 6 ଯିବନି, ତ ଆମେ ଦଶକ ଘରରୁ 1 ଆଣିବା। ତାହେଲେ ଏଠି କେତେ ହେଲା? 12 ହେଲା। 12ରୁ 6 ଗଲେ ଆମର କଣ ହବ? 6 ହବ। ତାପରେ 5 ଅଛି ଏଠି। ଏଇଠୁ ଆମେ 5ରୁ 1 ଉଧାରି ନେଲେଣି, ତ 4 ବଞ୍ଚିଲା। 4ରୁ 2 ଗଲେ କେତେ ହବ? 2 ହବ। ସେହିପରି ଏଠି 9ରୁ 7 ଗଲେ କେତେ ହବ? 2 ହେବ। ସେହିପରି 8ରୁ 4 ଗଲେ କେତେ ହବ? 4 ହେବ। 9ରୁ 8 ଗଲେ କେତେ ହେବ? 1 ହବ। ତାହେଲେ ତାଙ୍କ ସଞ୍ଚୟ ଟଙ୍କା କେତେ ହେଲା? 14,226 ହେଲା ତାଙ୍କର ସଞ୍ଚୟ ଟଙ୍କା। 226 ହେଲା ତାଙ୍କର ସଞ୍ଚୟ ଟଙ୍କା। ବୁଝିହେଲା? ଆଉ କଣ ଖରେ ଆମର କଣ ଅଛି? ଖାଦ୍ୟ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକ? ତାହେଲେ ଖାଦ୍ୟ ପୋଷାକରେ କେତେ ଅଛି? 38,000। ଖାଦ୍ୟ ପୋଷାକରେ ଆମର କେତେ ଅଛି?
38,232, 38,232ରୁ ଆମେ କଣ କରିବା? ଘର ଭଡ଼ା କେତେ ଅଛି? 19,200କୁ ଯଦି ବିୟୋଗ କରିଦେବା, ତାହେଲେ ସେ କେତେ ଅଧିକ ଆମେ ମିଳିଯିବ। ତାହେଲେ 2ରୁ 0 ଗଲେ କେତେ ହେବ ପିଲାମାନେ? 2 ହେବ। 3ରୁ 0 ଗଲେ କେତେ ହେବ? 3 ହେବ। 2ରୁ 2 ଗଲେ କେତେ ହେବ? 0 ହେବ। 18, ଏଇଠି କଣ ଅଛି? 8ରୁ ତ 9 ଯିବନି, ଆମେ 1 ଉଧାରି ଆଣିବା। ତାହେଲେ ଏଠି କେତେ ହେଇଗଲା? 18। 18ରୁ 9 ଗଲେ କଣ ହବ? 9 ହବ। ତାପରେ ଏଇଠି କେତେ ରହିଲା? 3ରୁ ତ ଆମେ 1 ଉଧାରି ଦେଇ ଦେଇଥିଲେଣି, 2 ରହିଲା। 2ରୁ 1 ରହିଲେ କେତେ ଗଲେ କେତେ ହେବ? 1 ହବ। ତାହେଲେ 19,032 ଟଙ୍କା ଅଧିକ, ମାନେ ଖାଦ୍ୟ ପୋଷାକ ଠାରୁ ବା ଖାଦ୍ୟ ପୋଷାକ ପାଇଁ ଖର୍ଚ୍ଚ ହୋଇଥିବା ପରିମାଣ ଠାରୁ ଘର ଭଡ଼ା ବାବଦ ହୋଇଥିବା ଖର୍ଚ୍ଚର ପରିମାଣ 19,032 ଟଙ୍କା ଅଧିକ ବୋଲି ଆମେ କହିପାରିବା। ଠିକ ଅଛି। ତାପରେ ଗ କଣ ଅଛି? ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ? ତାହେଲେ ଘର ଭଡ଼ା ବାବଦରେ ଖର୍ଚ୍ଚ, ଘର ଭଡ଼ା କେତେ ଅଛି ପିଲାମାନେ? 19,200 ଟଙ୍କା ସେ ଘର ଭଡ଼ା ଦେଇଛନ୍ତି। ତାହେଲେ ଔଷଧ ପାଇଁ କେତେ ଖର୍ଚ୍ଚ ହେଇଛି? 7500। 19,200 ଠାରୁ ଆମେ କଣ କରିବା? 7599 ଯଦି ବିୟୋଗ କରିଦେବା, ତାହେଲେ କେତେ କମ ଖର୍ଚ୍ଚ ହେଇଛି ଆମେ ଜାଣିପାରିବା। ତାହେଲେ ପିଲାମାନେ, 0ରୁ ତ 9 ଯିବନି, ଆମକୁ 1 ଶତକ ଘରୁ 1 ଆଣିବାକୁ ପଡିବ। ତାହେଲେ 10ରୁ 9 ଗଲେ କେତେ ରହିବ? 1 ରହିବ। ଏଠି କେତେ ଅଛି ଏବେ? 9 ଅଛି। 9ରୁ 9 ଗଲେ କେତେ ରହିବ? 0 ହବ। ଏଠି କେତେ ଅଛି ପିଲାମାନେ? 1 ଅଛି। ତାହେଲେ 1ରୁ ତ 5 ଯିବନି, ଆମେ ହଜାର ଘରୁ 1 ଆଣିବା। ତାହେଲେ 11ରୁ 5 ଗଲେ କେତେ ହେବ? 6 ହବ। ସେଇଠି ସେହିପରି ଏଠି କେତେ ରହିଲା? 8। 8ରୁ 7 ଗଲେ କେତେ ହେବ? 1 ହବ। ଏଠି କେତେ ଅଛି? 1 ଅଛି। ତାହେଲେ 11,601 ହେଲା। କେତେ କମ ଖର୍ଚ୍ଚ ହେଇଛି ଔଷଧ ପାଇଁ? 11,601 ଟଙ୍କା ଆମର କମ ଖର୍ଚ୍ଚ ହେଇଛି କହିଲେ ଚଳିବ। ଠିକ ଅଛି। ଏହିପରି ଭାବରେ ଆମ 4 ନମ୍ବର ସରିଲା। ତାପରେ 5 ନମ୍ବର କଣ ଅଛି ପିଲାମାନେ? ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ଦୁଇଟି ବିୟୋଗ ଉକ୍ତି ଲେଖ। ତାହେଲେ ପିଲାମାନେ, 9 ଯୋଗ 3 ସମାନ କେତେ ହେବ? 12 ହବ, ହଁ ନା ନାଇଁ? ସେହିପରି 3 ଯୋଗ 9 ସମାନ କଣ ହବ? 12 ହବ। ସେହିପରି 12 ବିୟୋଗ 9 ସମାନ କେତେ ହେବ? 3 ହବ। ସେହିପରି 12 ବିୟୋଗ 3 ସମାନ କେତେ ହେବ? 9 ହବ। ତାହେଲେ ଏହିପରି ଭାବରେ ଆମେ ଅନୁରୂପ ଉକ୍ତି ଗୁଡାକୁ ଲେଖିବା। ତାହେଲେ ପିଲାମାନେ, 11 ଯୋଗ 14 ସମାନ କେତେ ହେବ? 25 ହବ, ନା ନାଇଁ? ସେହିପରି 14 ଯୋଗ 11 ସମାନ କେତେ ହେବ? 25 ହେବ, ହଁ ନା ନାଇଁ? ସେହିପରି 25 ବିୟୋଗ 11 ସମାନ କେତେ ହେବ? 14 ହବ। ସେହିପରି ଆମେ କଣ କରିପାରିବା? 25 ବିୟୋଗ 14 ସମାନ କଣ ହବ? 11 ହବ। ବୁଝିହେଲା? ସେହିପରି ଏଇଠି ଆମେ କରିପାରିବା। ଗ ଆମର କଣ ଅଛି? ଗ ଆମର ଅଛି 126 ଯୋଗ 300, ସରି, 126 ଯୋଗ 342 ସମାନ କେତେ ହେବ? 468। ସେହିପରି 342 ଯୋଗ 126 ସମାନ କଣ ଲେଖିବା? 468। ସେହିପରି 468 ବିୟୋଗ 342 ସମାନ 126 ହେବ। ସେହିପରି 468 ବିୟୋଗ 126 ସମାନ କେତେ ହେବ? 342। ସେହିପରି ଘ ବି କଣ ହବ ପିଲାମାନେ ଆମର? 12,728 ଯୋଗ 10,324 ସମାନ କଣ ହବ? 23,052 ହବ। ସେହିପରି 10,324 ଯୋଗ 12,728 ସମାନ କେତେ ହେବ ଆମର? 23,052। ସେହିପରି ପିଲାମାନେ, 23,052 ବିୟୋଗ 12,728 ସମାନ କେତେ ହେବ? 10,324 ହେବ। ସେହିପରି 23,052 ବିୟୋଗ 10,324 ସମାନ କେତେ ହେବ? 12,728 ହେବ। ଏହିପରି ଭାବରେ ଆମେ ଦୁଇଟି ଯୋଗ ଉକ୍ତି, ଦୁଇଟି ବିୟୋଗ ଉକ୍ତି ଲେଖିଲେ। ସେ ଏଇଥିରେ ତମର ଯୋଗ ବିୟୋଗ ପ୍ରକ୍ରିୟା ପିଲାମାନେ ତମର ସମସ୍ତ ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଲା। ଆଉ ଯୋଗ ବିୟୋଗ ପ୍ରକ୍ରିୟା, ତମେ ବଡ ବଡ ସଂଖ୍ୟାକୁ କିପରି ଯୋଗ କରିବ, କିପରି ବିୟୋଗ କରିବ, ତାହା ମଧ୍ୟ ଶିଖିଲ। ଠିକ।
ଠିକ ଅଛି? ତାହେଲେ ଯୋଉଟା କି ତମର ବଡ ଶ୍ରେଣୀରେ ତମକୁ ବହୁତ ହେଲ୍ପ କରିବ, ଯାହାକି ତମ ବଡ ବଡ ସଂଖ୍ୟାକୁ ଆମେ ଆହୁରି ବଡ ବଡ ସଂଖ୍ୟାକୁ ମଧ୍ୟ ଯୋଗ ବିୟୋଗ କରିବା ବଡ ଶ୍ରେଣୀରେ। ସେହିପରି ଏକ ହାତକୁ କିପରି ନିଆଯିବ, କେଉଁ ଜାଗାରେ ଦଶ, କିପରି ଭାବରେ ଆମ ସ୍ଥାନୀୟ ମାନ ରୂପରେ ଯୋଗ କରିଥାଉ, କିପରି ବିୟୋଗ କରିଥାଉ, ତମେ ମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା ଅଛି। କିଛି ବି ଡାଉଟ ହେଲେ ତମେ ମାନେ କଣ୍ଟାକ୍ଟ କରିକି ଡାଉଟ କ୍ଲିୟର କ୍ଲାସ କରିପାରିବ।